ମତେ କାହିଁ
କାହିଁକି, କଣ ହେଇଛି? କଣ ହେଇଛି? କାହିଁକି ଭାଇ, କଣ ପାଇଁ, କାହିଁକି?
କନକ ନ୍ୟୁଜ୍ ଭାଇ ମତେ ବଦନାମ କରିଦେଇଛନ୍ତି ମୋ।
ଲୋୟର ପିଏମ୍ଜିରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ ବେଳେ ତାଙ୍କୁ ଉଦ୍ଧାର କରାଯାଇଛି। ଆଉ କାନ୍ଦି କାନ୍ଦି କହିଛନ୍ତି ନିଜର ସବୁ ଘଟଣା ବାବଦରେ। ଧାରଣାସ୍ଥଳରେ ଥିବା ଗଛରେ ଚଢ଼ି ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିଲେ ଯୁବକ ଜଣକ। ଲୋୟର ପିଏମ୍ଜି ଅଗ୍ନିଶମ ବାହିନୀ ପହଞ୍ଚି ପ୍ରାୟ 1 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର କରିଥିବା ସକ୍ଷମ ହୋଇଛନ୍ତି। ତେବେ ବ୍ୟକ୍ତିଙ୍କ ନାମ ହେଉଛି ଜୁଲୁ ପାତ୍ର। ଉଦ୍ଧାର ହେବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପହଞ୍ଚାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ପଚରାଉଚରା ବେଳେ ପୋଲିସକୁ ସେ ଆତ୍ମହତ୍ୟା ଉଦ୍ୟମ ସମ୍ପର୍କରେ ପୁରା କାହାଣୀ ଖୋଲି କହିଥିଲେ ଏବଂ ଆଗକୁ ଆହୁରି କହିବେ ବୋଲି ମଧ୍ୟ କହିଛନ୍ତି।
ଉଦ୍ଦେଶ୍ୟ ସାର୍ ଥିଲା ଯେ ମୁଁ ଆଜ୍ଞା ମାର୍ଚ୍ଚ 22 ତାରିଖ ଦିନ ଡ୍ରାଇଭର ମହାସଂଘ ବିଷୟରେ ଗୋଟେ ବିରୋଧ କରିବା ପାଇଁ ବା ଏଇ ଡ୍ରାଇଭରର ଯେଉଁ ମହାସଂଘ ବିଷୟରେ ଯେଉଁ ମାଟିଆ ଡ୍ରେସ୍ ପିନ୍ଧିଥିଲେ ବା ଯେମିତି ହଉ, ମୁଁ ଗୋଟେ ଡ୍ରାଇଭର ଆଜ୍ଞା, ମୁଁ ହେଉଛି ସମ୍ପାଦକ ସୋର ଶାଖାରେ। ମୁଁ ସେଇଟା ବିରୋଧ କରିବା ପାଇଁ ମାର୍ଚ୍ଚ 22 ତାରିଖ ଦିନ ମୁଁ ଶିଶୁ ଭବନ ଛକରେ ଗୋଟେ ଟାୱାର ଉପରକୁ ଚଢ଼ିଥିଲି। ଠିକ୍ ଅଛି, ଯଦି ମୁଁ ଚଢ଼ିଥିଲି, ଏଠୁ କ'ଣ ହେଲା ନା ସେମାନେ ଦିନ 8ଟା ବେଳେ ସୋରକୁ ଫୋନ୍ କଲେ। ସୋରରେ ମିଡ଼ିଆ ବାଲା ଯାଇକି ମୋ ଘରେ ପହଞ୍ଚିଲେ। ଠିକ୍ ଅଛି ସାର୍। ଆଚ୍ଛା, ମିଡ଼ିଆ ବାଲା ଯେଉଁ ଯାଇକି ପହଞ୍ଚିଲେ, କ'ଣ ପଚାରିଲେ କ'ଣ ନ କଲେ, ଆମ ଘରେ ସ୍ତ୍ରୀ ଲୋକ ଆଜ୍ଞା, ସ୍ତ୍ରୀ ଲୋକ ତ ବେଶୀ କିଛି କହିପାରିବେନି। ସିଏ ଖାଲି ଏତିକି କହିଲେ ଯେ 3 ଦିନ ପୂର୍ବରୁ ଆମେ ଫୋନ୍ କରିଥିଲେ, ତା ସହିତ କଥା ହେଇଛେ। ଆଉ ନା କ'ଣ କଥା ହେଲ ନା ସିଏ ଆସିକି କହିଲେ ଯେ ଆମେ କହିଲେ ଯେ ଟ୍ୟୁସନ୍ ପଇସା ଦେବା ପାଇଁ ଛୁଆର ଆସିଲେ ଦେବେ ବୋଲି ସେ କହିଛନ୍ତି। ଆଉ ମୁଁ ବି ଏଇ ଗୋଟେ ମାଲିକ କତିରୁ ଆଜ୍ଞା 4,500 ଟଙ୍କା, 5,000 ଟଙ୍କା ମୁଁ ନେଇଥିଲି। ମୋର ଏଇ ଶିଶୁ ଭବନ ଛକର ମୋ ସାଇକେଲ, ମୋର 5,500 ଟଙ୍କା, DL ସବୁ ହଜିଛି। ହଜିଛି ଆଜ୍ଞା। ନୂଆ ସାଇକେଲ, ମୁଁ ସାଇକେଲ ଚଢ଼ିକି ଆସିଥିଲି ସୋରରୁ। ହଁ, ସୋରରୁ ସାଇକେଲ ଚଢ଼ିକି ଆସିଥିଲି, ମୋତେ 2 ଦିନ ଲାଗିଥିଲା। ଏଇ ଡ୍ରାଇଭର ମହାସଂଘ ବା ଏଇ ଡ୍ରାଇଭର ସଂଘ ବିଷୟରେ ମୁଁ ଆଲୋଚନା କରିବା ପାଇଁ। କିନ୍ତୁ ମୁଁ ଆଜ୍ଞା ଏଠି ଭୁବନେଶ୍ୱର ବହୁତ ଖୋଜିଛି। ଆଉ ବରିଷ୍ଠ ସାମ୍ବାଦିକ ଗୋଟେ ରବି ଦାସ ଆଉ ବିଶିଷ୍ଟ ସାମ୍ବାଦିକ ଯିଏ ପ୍ରସନ୍ନ ମହାନ୍ତି, ସେଇ ଦୁଇ ଜଣଙ୍କ ସହିତ ମୋର ଟିକେ ମିଳିବାର ଥିଲା। କାହିଁକି ନା ଦି ଗ୍ରେଟ୍ ପଲିଟିକାଲ ସର୍କସ୍ ମୁଁ ଦେଖିଥିଲି ଟିଭିର, ଡ୍ରାଇଭର ମହାସଂଘ ବିଷୟରେ ଯାହା କିଛି କହିଥିଲେ ମୁଁ ସେଇଟା ଫିଲ୍ କରିଥିଲି। ସେଇଟା ମୁଁ ସତ୍ୟାସତ୍ୟ କହିବା ପାଇଁ ଗୋଟେ ବାହାରିଥିଲି, କିନ୍ତୁ ମୋତେ ଆଜ୍ଞା କହିତେ ଦେଲେନି।
ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।